ସାଙ୍ଗମାନେ, ଏନଦର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ତାରାତାରିଣୀ ମାନେ ଗଞ୍ଜାମର ବୁଲା ତ ସରିଲା, ବର୍ତ୍ତମାନ ପଳେଇ ଆସିଲୁ ଚିଲିକା ବୁଲିବା ପାଇଁ। ଆଉ ମୋ ପଛରେ ଅଛନ୍ତି ଇଏ ପାତି ମାଙ୍କଡ଼। ତାରାତାରିଣୀର ମାଙ୍କଡ଼ଙ୍କୁ ଦେଖି ସେ ଏତେ ଇନ୍ସପାୟାର ହେଇଛି ଯେ ନିଜକୁ ମାଙ୍କଡ଼ ବୋଲି ଭାବିକି ସେ ବିହେଭ୍ କରୁଛନ୍ତି। ତ ସେମ୍ ଗେଟଅପ୍ରେ, ଚେଞ୍ଜିଂ ନାହିଁ। ତ ଚାଲନ୍ତୁ ଯିବା ଚିଲିକା ବୁଲି। ବର୍ତ୍ତମାନ ପାର୍କିଂ ସରିଗଲା ଆଉ ଆମର ଏ ବାନାବାତ୍ରା ଗୋଷ୍ଠୀ ଆମେ ଚାଲିଲୁ ବର୍ତ୍ତମାନ ଚିଲିକା ଲେକ୍ ବୁଲିବା ପାଇଁ।
ତ ସାଙ୍ଗମାନେ, ଗାଡ଼ି ପାର୍କିଂ କରିଦେଇକି ଆମେ ବର୍ତ୍ତମାନ ଚାଲିଲୁ ଭିତରକୁ। ଆଉ ଆଜି ଯେହେତୁ ଏଠି ଗୋଟେ ବୋଟ୍ ଶୋର ପ୍ରୋଗ୍ରାମ୍ ଅଛି, ସେଥିପାଇଁ ଲୋକଙ୍କର ବହୁତ ଗହଳି, ବହୁତ ମାନେ ବହୁତ ଗହଳି ଥିଲା।
ଏଣ୍ଟ୍ରି କଲୁ ବର୍ତ୍ତମାନ ପାନ୍ଥ ନିବାସକୁ। ବର୍ତ୍ତମାନ ଯିବୁ ଆମେ ଚିଲିକା ଲେକ୍ ଅଭିମୁଖେ। ବୋଟ୍ ବୁକିଂ କାଉଣ୍ଟରକୁ ଚାଲ।
ତ ଏଇଠି ବର୍ତ୍ତମାନ ଆମେ ବସିକି ପହଞ୍ଚିଗଲୁ ଟିକେଟ୍ କାଉଣ୍ଟର ପାଖରେ, ବୋଟ୍ ଟିକେଟ୍ କାଉଣ୍ଟର ପାଖରେ। ଆଉ ଏଇଠି ଡିସ୍କସନ୍ କଲା ପରେ ଜଣାପଡ଼ିଲା ଯେ ବାହାରେ ଆଉ ବୋଟ୍ ଟିକେଟ୍ ନାହିଁ, ତ ଭିତରକୁ ଗଲେ ମିଳିବ। ସେଥିପାଇଁ ଆମେ ଭିତରକୁ ଭିତରକୁ ଚାଲିଲୁ। ଆଉ ଯେହେତୁ ଆଜି ବୋଟ୍ ଶୋ ଥିଲା, ସେଥିପାଇଁ ଆଜି ବହୁତ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି। ଆଉ ଆମେ ବି ବର୍ତ୍ତମାନ ଧୀରେ ସୁସ୍ଥେ ଚାଲିଲୁ। ଆଉ ଭିତରକୁ ବର୍ତ୍ତମାନ ପହଞ୍ଚିଲା ପରେ ଭିତରେ ବି ବହୁତ ବଢ଼ିଆ ସେ ସଜାସଜି ହେଇଥିଲା। ତ ଏଇଠି ଯାଇକି ବୁଝାବୁଝି କଲା ପରେ ଆମର ବୋଟ୍ ମାନେ ବୁକିଂ ହେଲା। ତ ବୁକିଂ ହେଇସାରିଲା ପରେ ଆମେ ବର୍ତ୍ତମାନ ଚାଲିଲୁ ଲେକ୍ ଅଭିମୁଖେ। ଆଉ ଲେକ୍ ପାଖରେ ଏତେ ସାରେ ଦୋକାନ ବଜାର ଅଛି ଯେ କୁହନ୍ତୁନି ସାଙ୍ଗମାନେ। ପିଲାମାନଙ୍କର ତ ଏକ୍ସାଇଟମେଣ୍ଟ କହିଲେ ନ ସରେ, ବହୁତ ଏନକରେଜମେଣ୍ଟ, ଛୁଆମାନେ ପୁରା ବହୁତ ଖୁସି। ଆଉ ଯେହେତୁ ମାନେ ଆଜି ବୋଟ୍ ଶୋ ଥିଲା, ଲୋକଙ୍କର ଟିକେ ଗହଳି ବି ଅଧିକ। ତ ଆମେ ବି ସେଥିପାଇଁ ଆମେ ମାଆଙ୍କ ପାଖକୁ ଯିବା ପୂର୍ବରୁ ଏଇଠି ଯେହେତୁ ପ୍ରାକ୍ଟିସ୍ କରୁଥିଲେ ସମସ୍ତେ, ତ ଆମେ ବି ଟିକେ ପଳେଇ ଆସିଲୁ ଦେଖିବା ପାଇଁ। ଆଉ ସାଜସଜା ତ ବହୁତ ସୁନ୍ଦର ହେଇଥିଲା। ଆଉ ଏଠି ବୋଟ୍ ଶୋର ପ୍ରୋଗ୍ରାମ୍ ବି ଥିଲା। ତ ସେଠୁ ଆମେ କିଛି ସମୟ ଟାଇମ୍ ସ୍ପେଣ୍ଡ କଲା ପରେ ବର୍ତ୍ତମାନ ପଳେଇ ଆସିଲୁ ଯିବା ପାଇଁ ମା କାଳୀଜାଇଙ୍କ ମନ୍ଦିରକୁ। ଆଉ ଯେଉଁ ବୋଟ୍ଟା ଆମର ବୁକିଂ ହେଇଥିଲା, ଆମେ ସେଇ ବୋଟ୍ ଅଭିମୁଖେ ଚାଲିଲୁ। ଆଉ ଲୋକଙ୍କର ଗହଳି କହିବାକୁ ନ ସରେ, ଯେହେତୁ ବୋଟ୍ ଶୋ ବି ଦେଖିବେ, କମ୍ପିଟେଟିଭ୍ ମାନେ ବି ଅଛନ୍ତି।
ସାଙ୍ଗମାନେ, ବର୍ତ୍ତମାନ ବୋଟ୍ରେ ବସିଗଲୁ, ଯିବା ପାଇଁ ରେଡି ମା କାଳୀଜାଈ ପାଖକୁ। ଆଉ ଏଠି ବୋଟ୍ ଆମର ପ୍ରିପେୟାର ହେଲାଣି ଯିବା ପାଇଁ। ପୁରା ମଜା ଆସିଗଲା ଏଥର।
ତ ଚାଲିଲୁ ବର୍ତ୍ତମାନ ମା ପାଖକୁ। ଆଉ ଯେହେତୁ ଗୋଟେ ଦିନରେ ଆମେ ଦୁଇ ଦୁଇଟା ଜାଗା ଟ୍ରାଭେଲ୍ କରୁଛୁ, ଅବଭିୟସଲି ଟାୟାର୍ଡ଼ ହିଁ ରହିବ। କାରଣ ମାନେ ଆମେ ପୁରା 2 ଡେ ହେବ, ମାନେ ୱାନ୍ ନାଇଟ୍ ୱାନ୍ ଡେ ଆମେ ଅଲରେଡ଼ି ମାନେ କ'ଣ ନ ଶୋଇକି ଟ୍ରାଭେଲ୍ କରୁଛୁ। ତ ଖୁସି ବି ଲାଗୁଛି ଆଉ ଟିକେ ଟାୟାର୍ଡ଼ନେସ୍ ଅଛି, ତାକୁ ଇଗ୍ନୋର କରିକି ଆମେ ବର୍ତ୍ତମାନ ଚାଲିଲୁ ଆମ ଡଙ୍ଗାରେ ମା କାଳୀଜାଈ ପାଖକୁ, ମାଆର ଦର୍ଶନ ନେବା ପାଇଁ, ଦର୍ଶନ ଟିକେ କରିବା ପାଇଁ। ଆଉ ପାଣି ଗୁଡ଼ାକ ଦେଖୁଛନ୍ତି ନା ସାଙ୍ଗମାନେ, ଏତେ ସୁନ୍ଦର ଲାଗୁଛି ଆଉ ଏତେ ଥଣ୍ଡା ଥଣ୍ଡା ଲାଗୁଥିଲା ନା, ପୁରା ମସ୍ତ ଲାଗୁଥିଲା। ପୁରା କ'ଣ ମନ ସହ ଆତ୍ମା ସବୁ କିଛି ଶାନ୍ତି ହେଇଯାଉଥିଲା। ଆଉ ମାଆର ଆଶୀର୍ବାଦ ଅଛି ମାନେ ତ ଅବଭିୟସଲି ମାନେ ସବୁ କିଛି ସମ୍ଭବ। ଆଉ ଏଇଠୁ ଆମେ ଧୀରେ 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 ମାଆର ମନ୍ଦିର ପାଖକୁ ପାଖେଇ ଆସୁଛୁ। ଆଉ ଏତେ ସୁନ୍ଦର ଲାଗୁଛି, ମାନେ କହିବାର ନାହିଁ। ମାନେ କ'ଣ ମନ ସହ କ'ଣ କହିବି, ଆମ ପିଲାମାନେ ଯେତିକି ଏକ୍ସାଇଟେଡ଼ ଅଛନ୍ତି, ମୁଁ ଭାବୁଛି ବୋଧେ ତାଙ୍କଠୁ 100 ଗୁଣ ଅଧିକ ମୁଁ ଏକ୍ସାଇଟେଡ଼ ଅଛି। ଆଉ ତା ସହିତ ସେଇ ଡଙ୍ଗାଟାରେ କ'ଣ କେଜାଣି ଦେଉଥିଲେ, ଏତେ ଚଢ଼େଇ ସେ ଡଙ୍ଗା ପାଖରେ, କୁହନ୍ତୁନି।
ତ ଫାଇନାଲି ଆସିକି ପହଞ୍ଚିଲୁ ବର୍ତ୍ତମାନ ଆମେ ମା କାଳୀଜାଇଙ୍କ ମନ୍ଦିରରେ। ଗୋଡ଼ ହାତ ଧୋଇକି ସବୁ ଭକ୍ତଗଣ ରେଡି ହେଉଛନ୍ତି, ତାପରେ ଯିବା ମନ୍ଦିରକୁ। ଆଜ୍ଞା, ଯାଉଛି ଯାଉଛି, ଚୁଟି ଛାଡ଼।
ତ ଏଇଠି ବି ଲୋକମାନଙ୍କର ବହୁତ ଗହଳି। ଆଉ ମା ପାଖକୁ ଆସିଛନ୍ତି ମାନେ ମାଆର ତ ଆଶୀର୍ବାଦ ସମସ୍ତଙ୍କ ଉପରେ ସେମିତି ଅଛି। ଆଉ ତା ସହିତ ଏଇଠି ବି ମନ୍ଦିର ଭିତରେ ବି ବହୁତ ଗହଳି ଲାଗିଥିଲେ ପୂଜା ପାଇଁ। ତ ଯାହା ବି ହଉ, ଯେହେତୁ ଭିତରକୁ ମୋବାଇଲ ଆଲାଉ ନଥିଲା, ତ ସେଥିପାଇଁ ବାହାରୁ ବାହାରୁ ମା ପାଖରେ ପୂଜା ସାରିକି ବାହାରୁ ବାହାରୁ ବର୍ତ୍ତମାନ ଟିକେ ଫଟୋ ଭିଡ଼ିଓ ସୁଟ୍ କରିଦେବୁ। ଆଉ ଏଠି ଟିକେ ଦୀପ ଫିପ ଲଗା ବି ସରିଯାଇଥିଲା, ପୂଜା ସରିଯାଇଥିଲା। ଆଉ ଏଇଠି ମୁଁ ଟିକେ ଭିଡ଼ିଓ କରୁଥିଲି। ଏତେ ସୁନ୍ଦର ଲାଗୁଥିଲା, ମାନେ ଆସିବା ପାଇଁ ଇଚ୍ଛା ବି କହୁନଥିଲା, କିନ୍ତୁ ଏତେ ସୁନ୍ଦର ଲାଗୁଥିଲା। ବେସିକାଲି ସେଇ ପାଣିଟା ପାଇଁ ମୋତେ ବହୁତ ଭଲ ଲାଗୁଥିଲା। ତ ମାଆର ଦର୍ଶନ ସାରି ସୁରାକି ଆମେ ଏଗେନ୍ ପଳେଇ ଆସିଲୁ ଆମ ଲକ୍ଷ୍ୟସ୍ଥଳୀକୁ, ମାନେ ଆମେ ପୁଣି ରିଟର୍ଣ୍ଣ କରିବାର ଅଛି, ତ ସେଥିପାଇଁ ପଳେଇ ଆସିଲୁ। ଆଉ ଆସିବା ବାଟରେ ଦେଖନ୍ତୁ, ବୋଟ୍ ଶୋ ପାଇଁ ଲୋକମାନେ ସବୁ କେତେ ରେଡ଼ି ହେଇଗଲେଣି। ତ ଫାଇନାଲି ଆମେ ଆସିକି ବର୍ତ୍ତମାନ କେଉଁଠି ପହଞ୍ଚିଲୁ, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଭଗବାନଙ୍କ ଦୟାରୁ ଆମର ତ ଟ୍ରାଭେଲଟା ବହୁତ ଭଲରେ ଭଲରେ ଗଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି।